ଶାନ୍ତି। ଆଜିର ପ୍ରଶ୍ନ ଆପଣଙ୍କର ଏବଂ ସମାଧାନ ଆମର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ପରି ଆଜି ଆମ ଗହଣରେ ଅଛନ୍ତି ବ୍ରହ୍ମା କୁମାର ସଚିଦାନନ୍ଦ ଭାଇ। ଆପଣଙ୍କୁ ସ୍ୱାଗତ ଭାଇଜି।
ଓମ୍ ଶାନ୍ତି।
ଓମ୍ ଶାନ୍ତି। ଭାଇଜି, ଆଜି ବହୁତ ସୁନ୍ଦର ସୁନ୍ଦର ପ୍ରଶ୍ନ ଗୁଡ଼ିଏ ଆସିଛି। ତ ଭାଇ ଜଣେ ପ୍ରଶ୍ନ କରିଛନ୍ତି, ରାଜୁ ଭାଇ, ଯେ ଯେଉଁ ଆମର ଲେଖା ହେଇଛି ଯେ ଭାଇ ଲେଖିଛନ୍ତି ଯେ ଗରୁଡ଼ ପୁରାଣରେ ଗୋଟେ କୁମ୍ଭୀପାକ ନର୍କର ବର୍ଣ୍ଣନା ଅଛି, ଲେଖା ହେଇଛି ସେଠି ଲୋକମାନଙ୍କୁ ଯଦି କିଛି ଆମେ ଭୁଲ କାର୍ଯ୍ୟ କରିବା, ତାହେଲେ ସେଠି ତାଙ୍କୁ ତେଲରେ ଛଣାଯାଏ କି ନିଆଁରେ କାହାକୁ ଭଜାଯାଏ, ଆଉ ଯମରାଜ ସେଠି ବସିକି ସବୁ ତଦାରଖ କରନ୍ତି। ତ ଆକ୍ଚୁଆଲି କ'ଣ ଏଇଟା ଏକ୍ଜିଷ୍ଟ କରୁଛି? ଆକ୍ଚୁଆଲି ଏଇଟା କ'ଣ ଅଛି ଏ ବିଷୟରେ?
ଯମରାଜ କିଏ ଉପରେ ଅଛନ୍ତି କି?
ହଁ, ଅଛନ୍ତି କି? ଏଇଟା ଭାଇ ଜାଣିବା ପାଇଁ ଚାହିଁଛନ୍ତି।
ଦେଖନ୍ତୁ, ବହୁତ ସୁନ୍ଦର ପ୍ରଶ୍ନ। ଆମେ ଛୋଟବେଳେ ସମସ୍ତେ ଶୁଣିଛୁ ଯେ ବହୁତ ପାପ କଲେ କରତରେ କଟାଯାଏ ପୁରା ମଝିରୁ, ନହେଲେ ତେଲରେ ଛଣାଯାଏ, ଛୁରୀ ଗୁଡ଼ାକ ସବୁ ଜାଗାରେ ଭୁସି ଦିଆଯାଏ। ଏସବୁ ଯମରାଜ କରିଛନ୍ତି, କରିଥାନ୍ତି ବୋଲି ଆମେ ଶୁଣିଛୁ। ପ୍ରକୃତିରେ ୟା ଭିତରେ କିଛି ତତ୍ତ୍ୱ ଅଛି। ଦେଖନ୍ତୁ, ଏହା ହେଉଛି ୟମରାଜ। ୟମ ମାନେ ହେଉଛି ନିୟମ, ଆଉ ରାଜ ମାନେ ହେଉଛି ତାର ଅଧିକାରୀ। ଆଉ ନିୟମର ଅଧିକାରୀ ହେଉଛନ୍ତି ସ୍ୱୟଂ ପରମପିତା ପରମାତ୍ମା। ଆଉ ଯମରାଜାକୁ କିଏ କହିଥାଏ ବୋଲି ଆମେ ଶୁଣିଛୁ, ସେ ହେଉଛନ୍ତି ଚିତ୍ରଗୁପ୍ତ। ଦେଖନ୍ତୁ, ଆମେ ଆଜି ଯାହା ପାପ କରୁଛେ ବା ପୁଣ୍ୟ କରୁଛେ, ସପୋଜ ଜଣେ ଜଣକୁ ଦାନ ପୁଣ୍ୟ କଲା, ଗୋଟେ ଚିତ୍ର ଆସୁଛି। ମନ୍ଦିରକୁ ଜଣେ ଗଲା, ବହୁତ ଟଙ୍କା ପଇସା ଦାନ କଲା, ଗୋଟେ ଚିତ୍ର ଆସୁଛି, ସେ ଚିତ୍ର ବି ଆମ ମନ ଭିତରେ ରହୁଛି। ଜଣେ ପାପ କଲା, ଜଣକୁ ବହୁତ ଜୋରେ ଗାଳି କଲା, ମାରିଦେଲା, କିଛି ପାପ କଲା, ସେଇଟା ମଧ୍ୟ ଚିତ୍ର ଆକାରରେ ରହୁଛି। ତ ସବୁ ପାପ ହଉ ବା ପୁଣ୍ୟ ହଉ, ଗୁପ୍ତରେ ଚିତ୍ର ଆକାରରେ ରହୁଛି, ସେଥିପାଇଁ ଚିତ୍ରଗୁପ୍ତ କୁହାଯାଇଛି।
ଆଖି ଦିଟାରେ ସେ ସବୁ ରେକର୍ଡିଂ ଆତ୍ମା ଭିତରେ।
ରେକର୍ଡିଂ ହେଇକି ରହିଯାଉଛି। ଶେଷରେ କୁହାଯାଏ ଯେ ଚିତ୍ରଗୁପ୍ତ ସବୁ ଯମରାଜକୁ ଶୁଣେଇଥାଏ ବୋଲି କୁହାଯାଏ। କାହିଁକି ନା ପାପ ଏବଂ ପୁଣ୍ୟ ସବୁ ଚିତ୍ର ଆକାରରେ ଗୁପ୍ତରେ ରହୁଥିବାରୁ ତାକୁ ଚିତ୍ରଗୁପ୍ତ ସହିତ ତୁଳନା କରାଯାଇଛି, ତୁଳନା କରିଦିଆଯାଇଛି।
ତାକୁ ତୁଳନା ବୁଝିବା ପାଇଁ ଅସୁବିଧା।
ବୁଝିବା ପାଇଁ। କିନ୍ତୁ ଏଇଟା ହେଉଛି ତର୍କ, ମାନେ ଅର୍ଥବାଚକ ହେଉଛି ଏହା ଯେ ସବୁ ପାପ ପୁଣ୍ୟ ଚିତ୍ର ଆକାରରେ ଗୁପ୍ତରେ ରହିଯାଉଛି ଏବଂ ଶେଷରେ ସେଇଟା ଆମ ସ୍ମୃତିରେ ଅଟୋମେଟିକ୍ ଆସିଥାଏ। ପରମାତ୍ମା ଦେଖାନ୍ତି, ଦେଖ ତୁ କେଉଁ କେଉଁ ପାପ କରିଛୁ, କେଉଁ କେଉଁ ପୁଣ୍ୟ କରିଛୁ, ତୋତେ ଭୋଗିବାକୁ ପଡ଼ିବ। ଏହା ହେଉଛି ଏହାର ରହସ୍ୟ।
ଏଇଭଳିଆ ହେଇପାରେ, ଯୋଉ ଲେଖା ହେଇଛି କରତରେ କଟା ହଉଛି କି ତେଲରେ ଛଣା ହଉଛି, ଯାହା ବି କହୁଛନ୍ତି, ଇଭିନ୍ ଯୋଉ ଛୁଞ୍ଚି ପଡ଼ା ହଉଛି, ଯଦି ଆମର କିଛି ମେଡିକାଲ ପ୍ରୋବ୍ଲେମ ପଡ଼ିଲା, ଆମେ ବି ଯାଉଛେ ଡାକ୍ତରଖାନା, ଆମେ ଦେଖୁଛେ ସେଠି କାହାର କଟା ହଉଛି,
ଛୁଟି ହେଉଛି, ସେଇଟା ତ କର୍ମ ଭୋଗ ଭୋଗୁଛନ୍ତି ଆଜି।
ଭରା ହଉଛି, ପାଣି ବି ଭରା ହଉଛି, ପେଟ ଭିତରୁ ବାହାର ସେ ବି ଗୋଟେ ପ୍ରକାର ଯନ୍ତ୍ରଣା।
ପେଟ
ତ ବହୁତ ସୁନ୍ଦର ଭାବୁଛି ଭାଇଙ୍କର ଯୋଉ ପ୍ରଶ୍ନ ଥିଲା ତାକୁ ବି ସମାଧାନ ପାଇପାରିଥିବେ। ଆଉ ଗୋଟେ ସୁନ୍ଦର ପ୍ରଶ୍ନ ଆସିଛି, ଅନୁପମା ଭଉଣୀ ପଚାରିଛନ୍ତି ଯେ କଳ୍ପବୃକ୍ଷ କାହାକୁ କୁହାଯାଏ? ଦୁଇଟା ପ୍ରଶ୍ନ ସେ ଭଉଣୀ ପଚାରିଛନ୍ତି, ଆଉ ଗୋଟେ ଏଥିରେ ବି ମିଶିକି ଅଛି ଯେ କଳ୍ପବୃକ୍ଷ କାହାକୁ କୁହାଯାଏ? ବିଭିନ୍ନ ଜାଗାରେ ଯଥା ପୁରୀରେ କଳ୍ପବଟରେ ବି କଳ୍ପବୃକ୍ଷ ବୋଲି ଅଛି କହନ୍ତି, ତ ଏହା କ'ଣ ସତ? ଆଉ ତାର କାମ କ'ଣ? କଳ୍ପବୃକ୍ଷର କାମ କ'ଣ?
ଦେଖନ୍ତୁ, କଳ୍ପ ବୃକ୍ଷର ମାହାତ୍ମ୍ୟ ଆମ ଭାରତବର୍ଷ କେବଳ ନୁହଁ, ବିଶ୍ୱରେ ଏହାର ଅଛି। କଳ୍ପ ବୃକ୍ଷରେ କୁହାଯାଏ, କଳ୍ପ ବୃକ୍ଷକୁ ଯେଉଁଟା ମାଗିଲେ ସେଇଠି ମିଳେ।
ସେଇଟା ମିଳିବ।
ମାନସିକ ଯେତେ ଜଣ ବି କରନ୍ତି, ଆପଣ ବହୁତ ମନ୍ଦିର ଦେଖିଥିବେ, ସବୁ ଗଲା ପରେ ମନ୍ଦିରକୁ ସେ ଗୋଟେ ବୃକ୍ଷ ଥାଏ ଏବଂ କିଏ ସେଠି ଗୋଟେ ବାନ୍ଧି ଦିଏ, ଗୋଟେ ଲାଲ ରଙ୍ଗର ବାନ୍ଧି ଦିଏ, ପିପଳ ପତ୍ର ଥାଏ, ଶାଳ ବୃକ୍ଷ ଥାଏ, କି ଚୁଡ଼ି ପିନ୍ଧେଇ ଦିଏ ଏମିତି।
ଅଲଗା ଅଲଗା, କୋଉଠି ପିପଳ ବୃକ୍ଷ ଥାଏ, ଶାଳ ବୃକ୍ଷ
ଏବଂ ସେଇଠି କହନ୍ତି ଯେଉଁ ମାନସିକ ଯିଏ କରିବ ତାର ସବୁ ଇଚ୍ଛା ଏଠି ପୂର୍ଣ୍ଣ ହୁଏ। ଆପଣ ତାରିଣୀ ମନ୍ଦିର ଯାଆନ୍ତୁ, କେଉଁ ବି ବଡ଼ ବଡ଼ ତୀର୍ଥସ୍ଥାନ ଯାଆନ୍ତୁ, ଏ ଗୋଟେ ବୃକ୍ଷ ଥିବ ଏବଂ ସେଠି ସମସ୍ତେ ମାନସିକ କରନ୍ତି।
ମାନସିକ କରନ୍ତି।
ଏଇଟା ହେଉଛି ସଙ୍ଗମ ଯୁଗର ୟାଦଗାର, ଯେତେବେଳେ ସ୍ୱୟଂ ପରମପିତା ପରମାତ୍ମା ଏ ଧରାପୃଷ୍ଠକୁ ଆସନ୍ତି ଏବଂ ସେ ଜ୍ଞାନ ଦିଅନ୍ତି, ତମେ ହେଉଛ ଗୋଟେ ଜ୍ୟୋତିର୍ବିନ୍ଦୁ ଆତ୍ମା ଏବଂ ମୁଁ ହେଉଛି ତମର ପରମପିତା ପରମାତ୍ମା। ସେ ଜ୍ଞାନ, ଯୋଗ, ଧାରଣା, ସେବା ଏ ଚାରୋଟି ସବଜେକ୍ଟର ଶିକ୍ଷାଦାନ ଦିଅନ୍ତି ଏବଂ କୁହନ୍ତି ତମେ ଯେଉଁ ସଂକଳ୍ପ ତମେ କରିବ, ତମେ କଳ୍ପ ସାରା ସେଇ ଭାଗ୍ୟ ତମ ନିର୍ମାଣ ହେବ। ତ ଏଇଟାକୁ ମୂଳ ସଙ୍ଗମ ଯୁଗ ହେଉଛି ଯେଉଁ ବୃକ୍ଷର ମୂଳ, ତାପରେ ଯେଉଁଟା ମଝି ଜାଗାଟା ଅଛି ସତ୍ୟ ଯୁଗ ଏବଂ ତ୍ରେତୟା ଯୁଗ, ଏବଂ ଯେଉଁ ବଟ ବୃକ୍ଷ ଯେଉଁଟା ଅଛି ସେଇଟା ହେଉଛି ଦ୍ୱାପର ଏବଂ କଳି ଯୁଗ। ସତ୍ୟ ଏବଂ ତ୍ରେତୟା ଯେଉଁଟା ରହିଲା ଏଇଟା ହେଉଛି ସ୍ୱର୍ଗ, ଏବଂ ଏଇ ଯେଉଁ ବଟ ବୃକ୍ଷ ରହିଲା ହେଉଛି ମଠ ପନ୍ଥ, ବିଭିନ୍ନ ଧର୍ମକୁ ସହିତ ତୁଳନା କରାଯାଇଛି। ଯେମିତି ଗୋଟେ ଗଛର ବହୁତ ଗୁଡ଼ିଏ ପାଖୁଡ଼ା ଥାଏ, ବହୁତ ଗୁଡ଼ିଏ ପତ୍ର ଥାଏ, ଠିକ୍ ସେଇଭଳି ଯେତେବେଳେ ବହୁତ ଧର୍ମ ପିତାମାନେ ଆସନ୍ତି ତାଙ୍କର ଆତ୍ମାମାନେ ମଧ୍ୟ ଆସିବାରେ ଲାଗେ। ତ ସେଟାକୁ ସେ ବୃକ୍ଷ ସହିତ ବଡ଼ ସହିତ ତୁଳନା କରାଯାଇଛି। ଏବଂ ଏଇ ଯେଉଁ ମୂଳରେ ଯେଉଁଟା ଦେଖାଯାଇଛି ତପସ୍ୟା, ଦେଖିବେ ଆପଣ ଯେତେ ମୁନି ଋଷିମାନେ ଗଛ ମୂଳେ ତପସ୍ୟା କରନ୍ତି, କାହିଁକି ନା ଏ ସଙ୍ଗମ ଯୁଗରେ ରାଜଯୋଗୀମାନେ ଅଛନ୍ତି। ରାଜଯୋଗୀ କିଏ?
ଯେଉଁମାନଙ୍କୁ ଭଗବାନଙ୍କ ଜ୍ଞାନକୁ ଗ୍ରହଣ କରି ଭଗବାନ ସହିତ ବୁଦ୍ଧି ଯୋଗୁଁ ଯୋଡ଼ୁଛନ୍ତି। ଯେତେ ଜଣ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆସନ୍ତି, ସମସ୍ତେ ଗୋଟେ ଗୋଟେ ରାଜଯୋଗୀ। କାହିଁକି ନା ସେମାନେ ରାଜଯୋଗ ଅଭ୍ୟାସ କରିଥାନ୍ତି। ତ ଏଇସବୁ ଯୋଗ ତପସ୍ୟା ଏଇ କଳ୍ପର ମୂଳରେ କରୁଥିବାରୁ ଋଷିମୁନିମାନେ ୟାଦଗାର ରୂପରେ କଳ୍ପ ବୃକ୍ଷର ତଳେ ଆଜି ପର୍ଯ୍ୟନ୍ତ ସେମାନେ ତପସ୍ୟା କରୁଛନ୍ତି। ହିମାଳୟ ହଉ ଅଥବା ଆପଣ କେଉଁ ବି ଜାଗା ଯାଆନ୍ତୁ।
ତ ବହୁତ ସୁନ୍ଦର ଭାଇ ଭଉଣୀଙ୍କର ପ୍ରଶ୍ନର ସମାଧାନ ପାଇପାରିଥିବେ। ଆଉ ଜଣେ ଭାଇ ପଚାରିଛନ୍ତି, ରାଜା ଭାଇ, ଯେ ସିଏ ଲେଖିଛନ୍ତି, ମୁଁ ଆପଣଙ୍କର ଆଶ୍ରମକୁ ଯାଇଛି ଏବଂ ସେଠି ଆପଣଙ୍କର ବି ଗୋଟେ କଳ୍ପବୃକ୍ଷର ଚିତ୍ର ଅଛି। ଆମର ଯେଉଁ 7 ଡେଜ୍ କୋର୍ସରେ ଗୋଟେ କଳ୍ପବୃକ୍ଷ ଚିତ୍ର ଅଛି। ସେଥିରେ ସେ ଲେଖିଛନ୍ତି ଯେ ଆପଣଙ୍କର ଚିତ୍ରର ଉପର ଭାଗରେ ଗୋଟେ ଦେଖାଯାଇଛି ଯେ ଦୁଇ ଜଣ ଯୁଦ୍ଧ କରୁଛନ୍ତି ଆଉ ଗୋଟେ ବିଲେଇଟି ବି ସେଠି ଅଛି ବୋଲି। ତ ତାର କ'ଣ ଅର୍ଥ କ'ଣ ସେ ଜାଣିବା ପାଇଁ ଚାହିଁଛନ୍ତି।
ଦେଖନ୍ତୁ, ଏଇ ଯେଉଁ ବିଲେଇଟେ ଅଛି, ଦୁଇ ଜଣ ଯୁଦ୍ଧ କରୁଛନ୍ତି, ଏଇଟା ହେଉଛି ଏଇ କଳିଯୁଗର ଶେଷ ସମୟର ଗୋଟେ ୟାଦଗାର। ଏଇ ଯେଉଁ ଯୁଦ୍ଧ ଦୁଇଟା ଯେଉଁ କରୁଛନ୍ତି, ଏଇଟା ହେଉଛି ଆମେରିକା ଏବଂ ରୁଷର ଯୁଦ୍ଧ। ସମସ୍ତେ ଚାହୁଁଛନ୍ତି ଯେ ଆମେରିକା ଚାହୁଁଛି ବିଶ୍ୱକୁ ଅକ୍ତିଆର କରିବା ପାଇଁ, ରୁଷିଆ ଚାହୁଁଛି ବିଶ୍ୱ ଉପରେ ରାଜ କରିବା ପାଇଁ। ଏଇ ଦୁଇ ଜଣ ଭିତରେ ଯୁଦ୍ଧ ଚାଲିଛି, କିନ୍ତୁ ପରିଶେଷରେ ବିଜୟ ଭାରତର ହିଁ ହୁଏ। ସେଟା ହେଉଛି ତୃତୀୟ ନମ୍ବର ବିଲେଇ ଯେଉଁ କୁହାଯାଏ। ତ ଏଇଟା ହେଉଛି ୟାର ୟାଦଗାର।
ମାନେ ଦୁଇ ଜଣ ମାଡ଼ ଗୋଡ଼ ହଉଥିଲେ, ବିଲେଇ ଆସି କ୍ଷୀର ପିଇ।
ପିଲା ଆସି କ୍ଷୀର ପିଇ ଗଲା ଯେମିତି। ତ ଏବେ କ'ଣ ହବ, ଯେଉଁ ଫରେନ୍ କଣ୍ଟ୍ରି ଅଛି, ୟୁରୋପିଆନ୍ କଣ୍ଟ୍ରି, ୟାଦବ ମାନେ ମୁସଲଧାରରେ ବିନାଶ ହେଲେ ବୋଲି ମହାଭାରତରେ ଆମେ ଶୁଣିଛେ, ପଢ଼ିଛେ। ତ ଏମାନେ ମୁସଲଧାର ମାନେ ଯେ ମିସାଇଲରେ ଡେଷ୍ଟ୍ରୟ ହେଇଯିବ ଟୋଟାଲ ୟୁରୋପିଆନ୍ କଣ୍ଟ୍ରି ଆପଣ ଯେତେ ଦେଖୁଛନ୍ତି। ଆଉ ରହିଲା ତ୍ରିଶୂଳ ଯେଉଁ ଦେଖାହେଇଛି, ଯେତେ ରହିଲା ଆପଣଙ୍କର ଯେଉଁ କଣ୍ଟ୍ରି ଗୁଡ଼ାକ ଆଉ ରହିଲା, ସେମାନେ ସୁନାମି ଭୂମିକମ୍ପରେ ଇଏ ହେଇଯିବେ। ଆଉ ଭାରତ ବର୍ଷରେ କେବେ ମିସାଇଲ ବମ୍ ଫମ୍ ପଡ଼ିବନି। ଏଠି ଗୃହଯୁଦ୍ଧ ହେବ, ହଣାକଟା ହେବ, ରକ୍ତର ନଦୀ ବହିବ, କିନ୍ତୁ ଜୟଟା ଭାରତର ହେବ। କେଉଁମାନଙ୍କର ଜୟ ହେବ? ପାଣ୍ଡବର ଜୟ ହେବ।
ଯେଉଁମାନେ ଭଗବାନଙ୍କ ପ୍ରତି ପ୍ରୀତ ବୁଦ୍ଧି।
ପ୍ରୀତ ବୁଦ୍ଧି। ପ୍ରୀତ ବୁଦ୍ଧି କିଏ ନା ଯେଉଁମାନେ ଭଗବାନ ଯେଉଁ ଶ୍ରୀମତ ଦେଉଛନ୍ତି, ଯେଉଁ ଶିକ୍ଷାଦାନ ଦେଉଛନ୍ତି, ତାକୁ ସେମାନେ ଆଚରଣରେ ଆଣୁଛନ୍ତି, ନିତ୍ୟ ସେମାନେ ବ୍ୟବହାରରେ ଆଣୁଛନ୍ତି, ସେମାନେ ଶେଷରେ ଜୟ ହେବ। ସେଟାକୁ ସେ ଭାରତବର୍ଷ ଜୟକୁ ଗୋଟେ ତୃତୀୟ ବିଲେଇ ସହିତ ଦେଖାଯାଇଛି।
ବହୁତ ସୁନ୍ଦର। ଆଉ ଜଣେ ଭାଇ ପଚାରିଛନ୍ତି, ସନାତନ ଭାଇ, ଯେ ଦୁଇଟି ପ୍ରଶ୍ନ ସେ ପଚାରିଛନ୍ତି ଯେ ଆପଣଙ୍କ ଅନୁଷ୍ଠାନର ଲକ୍ଷ୍ୟ କ'ଣ ଏବଂ ଆପଣଙ୍କ ଅନୁଷ୍ଠାନ ଯେଉଁ ସହଜ ରାଜଯୋଗ ଶିଖାଉଛି ସେଇଟା କ'ଣ ଆଉ କେମିତି ଶିଖିବା?
ନିଶ୍ଚୟ ଭାବରେ ବହୁତ ସୁନ୍ଦର ପ୍ରଶ୍ନ। ଯେମିତି କୌଣସି ବି ବିଶ୍ୱବିଦ୍ୟାଳୟ ହଉ ବା ବିଦ୍ୟାଳୟ ହଉ, ଗୋଟେ ଲକ୍ଷ୍ୟ ଥାଏ। ଡକ୍ଟର ହେବା, ଇଞ୍ଜିନିୟର ହେବା, କିଛି ବି ଗୋଟେ ଲକ୍ଷ୍ୟ ଥାଏ।
ଲକ୍ଷ୍ୟ ଥାଏ।
ଏଇଟା କୌଣସି ଗୋଟେ କେବଳ ଧର୍ମ ଅନୁଷ୍ଠାନ ନୁହଁ, ଏଇଠି ମଧ୍ୟ ଗୋଟେ କିଛି ଲକ୍ଷ୍ୟ ଅଛି। କାହିଁକିନା ଏହା ହେଉଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏବଂ ଏହାର ରଚୟିତା ହେଉଛନ୍ତି ସ୍ୱୟଂ ଭଗବାନ ପରମପିତା ପରମାତ୍ମା ଶିବ ବାବା। ତ ଯିଏ ଯେମିତି ଆପଣ ଯେମିତି କହନ୍ତି, ସମସ୍ତେ ଆପ ସମାନ ବନାନ୍ତି। ଗୋଟେ ଡକ୍ଟର ଡକ୍ଟର ଭଳି ବନାଏ, ଗୋଟେ ଇଞ୍ଜିନିୟର ଇଞ୍ଜିନିୟର ଭଳି ବନାଏ। ତ ଭଗବାନ ଏଠି ଶିକ୍ଷା ଦେଉଥିବାରୁ ସେ ମଧ୍ୟ ତାଙ୍କ ଭଳି ବନାନ୍ତି। ଭଗବାନ ଭଗବତୀ ବନାନ୍ତି, ଦେବୀ ଦେବତା ବନାନ୍ତି। ଆମର ଲକ୍ଷ୍ୟ ହେଉଛି ଲକ୍ଷ୍ମୀ ନାରାୟଣ ବନିବା, ଦେବୀ ଦେବତା ବନିବା, ତାଙ୍କ ଭଳି ହେବା, ଅଧିକାର ହେବା, ଭଗବାନ ଭଳି ହେବା, ଲାଇକ୍ ଗଡ୍ ଆଣ୍ଡ ଗଡେସ୍ ଏଇଟା।
ତାଙ୍କ ଭଳିଆ ମନେ ଶକ୍ତିର ଅଧିକାରୀ। କାରଣ ସେଥିପାଇଁ ମଧ୍ୟ କୁହାଯାଇଛି ଯେ God create man on its
On its own image. ଏଇଥିପାଇଁ କୁହାଯାଇଛି, ଭଗବାନ ଯେତେବେଳେ ସୃଷ୍ଟି ରଚନା କରନ୍ତି, ସେ ତାଙ୍କ ଭଳି ରଚନା କରିଥାନ୍ତି, ଯେଉଁଟାକି ଆପଣ ଭିନ୍ନ ଭିନ୍ନ ଧର୍ମରେ ଭିନ୍ନ ଭିନ୍ନ ଭାଷାରେ ଆମେ ଶୁଣିଥାଉ।
ରଚନା।
ଏଇ ସମୟ ଏବେ ଚାଲିଛି, ଏଇଟା ହେଉଛି ସବୁଠୁ ଖୁସିର କଥା। ସେଟା ଆମେ ଅତିକ୍ରମ କରୁଛେ ଏବେ। ଏବଂ ଆଉ ଗୋଟେ ପ୍ରଶ୍ନ ଆପଣ ଯେଉଁଟା କଲେ,
ସହଜ ରାଜଯୋଗ କ'ଣ?
ସହଜ ରାଜଯୋଗ କ'ଣ, କେମିତି ଶିଖିବା? ଦେଖନ୍ତୁ, ରାଜଯୋଗ ବହୁତ ସହଜ, କାହିଁକିନା ପରମାତ୍ମା କୌଣସି ଜିନିଷକୁ କଠିନ କେବେ କରିବେନି। ସେ କଠିନ ଜିନିଷକୁ ସରଳ କରୁଥିବାରୁ ତାକୁ ଭଗବାନ ବୋଲି କୁହାଯାଏ। ସେ ସହଜ ରାଜଯୋଗ ଶିଖାନ୍ତି। ରାଜଯୋଗ ଏଠି କରିବା ପାଇଁ କିଛି ଆସନର କିଛି ଦରକାର ନାହିଁ। ଆପଣ କୌଣସି ଗୋଟେ ସୁଖାସନରେ ବସିପାରିବେ ଏବଂ ବୁଦ୍ଧି ସହିତ ଯୋଡ଼ିବା ହେଉଛି ରାଜଯୋଗ। ଆମେ ଗୋଟେ ନିଜକୁ ଆତ୍ମା ମନେକରି, ନିଜକୁ ଜ୍ୟୋତି ସ୍ୱରୂପ ଆତ୍ମା ମନେକରି, ଯେଉଁଟା ଆମର ଅରିଜିନାଲ ସ୍ୱରୂପ ଏବଂ ମୋର ପରମପିତା ପରମାତ୍ମା, ତାକୁ ସତ୍ୟ ସ୍ୱରୂପରେ ଜାଣି, ଜ୍ଞାନର ସାଗର, ଶାନ୍ତିର ସାଗର, ପ୍ରେମର ସାଗର, ପତ୍ୟ, ତାଙ୍କର ଯେତେ ଗୁଣ, ଜ୍ଞାନ, କର୍ତ୍ତବ୍ୟକୁ ଜାଣି ସଠିକ୍ ରୂପରେ ବୁଦ୍ଧିକୁ ଯୋଡ଼ିବାକୁ ରାଜଯୋଗ କୁହାଯାଏ। ଏବଂ ରାଜଯୋଗ କଲା ପରେ କ'ଣ ହୁଏ? ତାଙ୍କ ପାଖରେ ଥିବା ଜିନିଷ ଆମ ପାଖକୁ ପଳେଇ ଆସେ। ଆମେ ଯେମିତି ଆଲୋଚନା କରୁଥିଲେ ପୂର୍ବରୁ, ଭଗବାନ ତାଙ୍କ ଭଳି ତିଆରି କରନ୍ତି। ତ ଆମେ ଯେତେବେଳେ ବୁଦ୍ଧିଟାକୁ ପରମାତ୍ମା ସହିତ ଯୋଡ଼ି ଦେଉ, ତାଙ୍କ ଭିତରେ ଥିବା ଜିନିଷ ସବୁ ପଳେଇ ଆସେ। ଯେମିତି ଆପଣ ଗୋଟେ ମୁଁ ଉଦାହରଣ ଦେବି, ଗୋଟିଏ ବଡ଼ ଟାଙ୍କିଟେ ଗୋଟେ ଛାତ ଉପରେ ଅଛି, ଗୋଟେ ବାଲ୍ଟିଟେ ତଳେ ଅଛି। ଆମେ ଯଦି ଗୋଟେ ପାଇପ୍ଟେ ଯୋଡ଼ିଦେବା, ଉପରେ ଯେତେ ପାଣି ଥିବ, ଯେଉଁ ଭଳି ପାଣି ଥିବ, ସବୁ ବାଲ୍ଟି ଭିତରକୁ ପଳେଇ ଆସିବ। ରାଜଯୋଗରେ ବି ଠିକ୍ ସେଇଭଳି ହୁଏ। ଯେତେବେଳେ ଏଇ ଆତ୍ମାଟା, ଜ୍ୟୋତି ସ୍ୱରୂପ ଆତ୍ମାର ବୁଦ୍ଧି ଯେଉଁ ଗୋଟେ ଚେତନ ଶକ୍ତି ଅଛି, ସୂକ୍ଷ୍ମ ଶକ୍ତି ଅଛି, ପରମାତ୍ମା ସହିତ ଯୋଡ଼ି ହେଇଯାଏ, ତାଙ୍କ ଭିତରେ ଥିବା ଗୁଣ, ଜ୍ଞାନ, କଳା, ଶକ୍ତି ଧୀରେ ଧୀରେ ଆତ୍ମା ଭିତରକୁ ପଳେଇ ଆସେ। ଏଇଟା ହେଉଛି ସହଜ ରାଜଯୋଗ।
ସହଜ ରାଜଯୋଗ। ଆଚ୍ଛା, କେମିତି ଆମେ ଶିଖିବା?
ଏଇଟା ଶିଖିବା ପାଇଁ ଆପଣଙ୍କୁ ଏଠି ପ୍ରଜାପିତା ବ୍ରହ୍ମାକୁମାରୀର କୌଣସି ବି ସେବା କେନ୍ଦ୍ରକୁ ଯାଇ 7 ଦିନିଆ କୋର୍ସ ଦିଆଯାଇଥାଏ। ଏବେ ତ କୋଭିଡ଼ ସମୟ ଚାଲିଥିବାରୁ କୌଣସି ସେଣ୍ଟରକୁ ଏଲାଉ ହେଉନଥାଇପାରେ। ଆପଣ ୟୁଟ୍ୟୁବରୁ ମଧ୍ୟ ସର୍ଚ୍ଚ କରିପାରିବେ 7 ଡେଜ୍ କୋର୍ସ। ଆମ ଚ୍ୟାନେଲରେ ମଧ୍ୟ ଉପଲବ୍ଧ ଅଛି। ଏ ଚ୍ୟାନେଲ ଆପଣ 7 ଡେଜ୍ କୋର୍ସ ଶିଖିବେ। କାହିଁକି ନା ଯୋଗ କରିବା ପୂର୍ବରୁ ଜ୍ଞାନ ଜରୁରୀ, ନଲେଜ ଜରୁରୀ। ଆପଣ ଜ୍ଞାନ ଆଧାରରେ ଯୋଗ କରାଯାଏ।
ଜ୍ଞାନ ଆଧାରରେ ହିଁ ଯୋଗଟା
ତ ଆପଣ ସିମ୍ପଲି 7 ଡେଜ୍ କୋର୍ସ 7 ଦିନ ବିଲକୁଲ ମୁକ୍ତରେ ଦିଆଯାଏ, କୌଣସି ଦିଅ ନିଆଯାଏନି। କାହିଁକି ନା ଏହାର ରଚୟିତା ଭଗବାନ, ଆଉ ଭଗବାନ କାହାଠୁ ପଇସା ନେଇକି ଶିକ୍ଷା ଦିଅନ୍ତି ନାହିଁ।
ସ୍ୱୟଂ ତ ବହୁତ ସୁନ୍ଦର।
ସ୍ୱୟଂ ଭଗବାନ।
ତାଙ୍କୁ ବି ତାଙ୍କର ସେ ଯେଉଁ ପ୍ରଶ୍ନ ପଚାରିଥିଲେ, ତାଙ୍କର ଉତ୍ତର ପାଇପାରିଥିବେ। ଆଉ ଜଣେ ଭଉଣୀ ପଚାରିଛନ୍ତି, ମୀନା ଭଉଣୀ ପଚାରିଛନ୍ତି, ବହୁତ ସୁନ୍ଦର ପ୍ରଶ୍ନ, ଯଥାର୍ଥ ପ୍ରଶ୍ନ ଗୋଟେ ପଚାରିଛନ୍ତି। ମୁଁ ଭାବୁଛି ଯେ ସେ ପଚାରିଛନ୍ତି ଯେ ଦୁର୍ଗା କ'ଣ ସତରେ ଅଛନ୍ତି? ମା ଦୁର୍ଗା କ'ଣ ସତରେ ଅଛନ୍ତି? ଯଦି ଅଛନ୍ତି, କେଉଁଠି ଅଛନ୍ତି? ସତରେ କ'ଣ ତାଙ୍କର ଆଠଟି ହାତ ଅଛି ଆଉ ସେ ସିଂହର ସବାରି କରିଛନ୍ତି? ଯଦି ସେ ମହିଷାସୁରକୁ ମାରିବା ପାଇଁ ଆସିପାରିଲେ, ତ ବର୍ତ୍ତମାନ ତ ଆମ ଉପରେ ବହୁତ ଅତ୍ୟାଚାର ହେଉଛି ଭଉଣୀମାନଙ୍କ ଉପରେ, ତ ସେ ବର୍ତ୍ତମାନ ତାଙ୍କର କାର୍ଯ୍ୟ କ'ଣ କରୁଛନ୍ତି?
କାର୍ଯ୍ୟ କରିବ। ଦେଖନ୍ତୁ, ଏଇଟା ଏଇ ଯେଉଁ ସୁନ୍ଦର ପ୍ରଶ୍ନ ପଚାରିଲେ, ଏଇଟା ମୋର ଛୋଟବେଳ ମୋର ପ୍ରଶ୍ନ ବି ଥିଲା। ଗଣେଶ, ଦୁର୍ଗା ଏସବୁ କ'ଣ ଉପରେ ଅଛନ୍ତି କି? ଯଦି ଅଛନ୍ତି, ତାକୁ ଡ୍ରେସ୍ କିଏ ସପ୍ଲାଏ କରୁଛନ୍ତି? ଖାଉଛନ୍ତି କେମିତି? ବାଥରୁମ୍, ଏସବୁ ପ୍ରଶ୍ନ ମୋର ଥିଲା। ଏଇ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ଦେଖନ୍ତୁ, ଦୁର୍ଗା ମାନେ କ'ଣ? ଯେ ଦୁର୍ଗୁଣକୁ ନାଶ କରେ ସେ ହେଉଛି ଦୁର୍ଗା। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ଆଳସ୍ୟ, ଅଲବେଲାପନ, ଘୃଣ, ଭୟ, ଏ ଯେଉଁ ବିକାର ଗୁଡ଼ାକ ଅଛି, ଏ ଯିଏ ନାଶ କରିପାରିଲା ସେ ହେଉଛି ଦୁର୍ଗା। ଆଜି ଯେଉଁମାନେ ବି ଅଛନ୍ତି ଆତ୍ମା, ଯେ ଏଇ ଗୁଣକୁ ନାଶ କରିପାରିଛି, ଦୁର୍ଗୁଣକୁ, ସେ ଗୋଟେ ଗୋଟେ ଦୁର୍ଗା। ଆଜି ପ୍ରତ୍ୟେକ ଘରେ ଦୁର୍ଗା ଅଛନ୍ତି। ଏବଂ ଦୁର୍ଗାଙ୍କୁ ଦେଖାଯାଇଛି ସିଂହର ସବାରି, ମାନେ ପାଞ୍ଚ ବିକାରକୁ ଯିଏ ଜୟ କଲା, ଯିଏ ହିଂସାକୁ ଯିଏ ଜୟ କଲା, ଅହିଂସାର ପୂଜାରୀ ହେଲା, ସେ ଜୟ କରିବାକୁ ହିଂସା ଉପରେ ତା ଉପରେ ଦେଖାହେଇଛି, କାହିଁକିନା ସେ ଜୟ କରିସାରିଛି। ଏବଂ ଆଠଟି ଭୁଜା ଯେଉଁ ଦେଖାହେଇଛି, ସେଇଟା ହେଉଛି ଆଠଟି ଶକ୍ତିର ଗୋଟେ ପ୍ରତିରୂପ। ନିର୍ଣ୍ଣୟ ଶକ୍ତି ହେଲା, ପରଖିବାର ଶକ୍ତି ହେଲା, ସମେଇବାର ଶକ୍ତି ହେଲା, ସମାନିକି ଶକ୍ତି ହେଲା, ସହଯୋଗ କରିବାର ଶକ୍ତି ହେଲା, ଏମିତି ଆଠଟି ଶକ୍ତି ଅଛି। ଏ ଆଠଟି ଶକ୍ତିକୁ ଆଠ ଭୁଜା ଦେଖାହେଇଛି, କାହିଁକି ନା ଯାହା ପାଖରେ ଆଠଟି ଶକ୍ତି ଅଛି ତାକୁ କେହି ବି ହରାଇ ପାରିବେ ନାହିଁ, କୌଣସି ବିକାର ହରାଇ ପାରିବନି, କୌଣସି ବ୍ୟକ୍ତି ହରାଇ ପାରିବେ ନାହିଁ।
ସେଥିପାଇଁ ଆଉ ଗୋଟେ ବି ଉଦାହରଣ ଯେଉଁ ଲେଖା ହେଇଛି ମହିଷାସୁର, ମହିଷ ମାନେ ଯେତେବେଳେ ଆଳସ୍ୟ, ଆମ ଭିତରେ ଯେଉଁ ଆଳସ୍ୟ ଅଛି ତାକୁ ଯିଏ ଜିତି ପାରିଥିବ, ସିଂହ ସଦାରେ ଆଲର୍ଟ ହେଇକି ଦେଖାଯାଇଛି ସେଭଳିଆ।
ଆଲର୍ଟ ହେଇକି ଥିବ, ଦେଖାଯାଇଛି।
ଆଶା କରୁଛି ଭଉଣୀ ତାଙ୍କର ଉତ୍ତର ପାଇପାରିଥିବେ। ଆଉ ଗୋଟେ ବି ଭାଇ ପଚାରିଛନ୍ତି, ସେ ପଚାରିଛନ୍ତି ଯେ ଆପଣଙ୍କର ଯେଉଁ ଚିତ୍ର ଅଛି, 7 ଡେଜର କୋର୍ସ ଅଛି, ସେଥିରେ ଗୋଟେ ଚିତ୍ର ଅଛି, କୁମ୍ଭକର୍ଣ୍ଣ ଚିତ୍ର ଲେଖା ହେଇଛି। ଆଉ ସେଠି ଦେଖାଯାଇଛି ଯେ ଜଣେ ଶ୍ୱେତ ବସ୍ତ୍ରଧାରୀ ଜଣେ ଭଉଣୀ ଜଣେ ପାଣି ତା କାନରେ ଢାଳୁଛନ୍ତି, ମାଠିଆରୁ କିଛି ଗୋଟେ ଢାଳୁଛନ୍ତି। ତ ଏଇ ଚିତ୍ରର ଅର୍ଥ ତାତ୍ପର୍ଯ୍ୟ
କ'ଣ? କୁମ୍ଭକର୍ଣ୍ଣ ପ୍ରକୃତରେ ଯେଉଁ ଆମେ ଶୁଣିଛେ, ଏସବୁ ମାଇଥୋଲୋଜି ଗୁଡ଼ାକରେ ଆମେ ଶୁଣିଛେ, ୟାର କିଛି ତତ୍ତ୍ୱ ରହିଛି। ତତ୍ତ୍ୱ ହେଉଛି ଏହା ଯେ ଆଜି ସମସ୍ତେ ଶୋଇପଡ଼ିଛନ୍ତି ନା କେଉଁଥିରେ ଶୋଇପଡ଼ିଛନ୍ତି? ଅଜ୍ଞାନ ରୂପକ ନିଦ୍ରାରେ ଶୋଇପଡ଼ିଛନ୍ତି। ଏବଂ ଯେଉଁ ଶ୍ୱେତ ବସ୍ତ୍ରଧାରୀ ଯେଉଁ ଭଉଣୀ କଥା କହିଲେ, ଏଇଟା ହେଉଛି ସ୍ୱୟଂ ଭଗବାନ ଆସିକି ଯେଉଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଭଉଣୀମାନଙ୍କୁ ନିମିତ୍ତ କରିକି ଜ୍ଞାନ ବାଣ୍ଟିବା ପାଇଁ ଜ୍ଞାନର କଳସ ଦେଇଛନ୍ତି। ସେମାନେ ପ୍ରତିଦିନ ସମସ୍ତଙ୍କୁ ଶୁଣୁଛନ୍ତି ଯେ ସ୍ୱୟଂ ଭଗବାନ ଏ ଧରାପୃଷ୍ଠରେ ଆସି ସାରିଲେଣି ଏବଂ ସରିବାକୁ ଯାଉଛି, ମାନେ ଲାଷ୍ଟ ସମୟର ବି ଲାଷ୍ଟ ସମୟ ଚାଲିଛି ଏଇଟା। ଏଇଟା ବାରମ୍ବାର ବାରମ୍ବାର ଶୁଣାଉଛନ୍ତି, ଫିର୍ ବି ସେମାନେ ଅଜ୍ଞାନ ରୂପକ ନିଦ୍ରାରେ ଏତେ ଶୋଇପଡ଼ିଛନ୍ତି ଯେ ତାଙ୍କୁ ସେମାନେ ଉଠି ପାରୁନାହାନ୍ତି, ଜ୍ଞାନର ଆଲୋକକୁ ଆସିପାରୁନାହାନ୍ତି। ଏହାକୁ ଦେଖିବା ପାଇଁ ସବୁ ଦେଖାଯାଇଛି।
ଗୋଟେ ମାଠିଆଟେ ଖାଲି ଥିଲେ ଯାହା କହିଲେ ବି ସେ ପୁଣି ଆବାଜ ହେଇକି ବାହାରକୁ ପଳେଇ ଆସିବ।
ବାହାରକୁ ବାହାରିବ।
ତ ସେଇଭଳିଆ ଆମର କାନ ବି ସେଇଭଳିଆ ହେଇଯାଇଛି। ଯାହା ଶୁଣିଲେ ବି ସେ କିଛି ରହୁନି, ଆର କାନରେ ବାହାରିକି ପଳଉଛି।
ସେଇଭଳିଆ ହେଇଯାଇଛି। କିଛି ରହୁନି।
ବହୁତ ସୁନ୍ଦର। ଆହୁରି ଗୋଟେ ବି ପ୍ରଶ୍ନ ପଚାରିଛନ୍ତି, ଆଜି 7 ଡେଜ୍ କୋର୍ସ ଉପରେ ବି ବହୁତ ପ୍ରଶ୍ନ ଆସିଛି। ସେ ଆଉ ଜଣେ ଭାଇ ପଚାରିଛନ୍ତି ଯେ କଳ୍ପ ବୃକ୍ଷରେ ଆମର ଯେଉଁ ଚିତ୍ର ଅଛି 7 ଡେଜ୍ କୋର୍ସର, ସେଠି ବୃକ୍ଷମାନେ ତ ପତ୍ର ଦେଖାଇବା କଥା କି ମୂଳ ଦେଖାଇବା କଥା କି ଡାଳ ଦେଖାଇବା କଥା। ତ ସେ କହୁଛନ୍ତି ଆପଣଙ୍କର କଳ୍ପ ବୃକ୍ଷରେ କିନ୍ତୁ ମନୁଷ୍ୟମାନଙ୍କୁ ଦେଖାଯାଇଛି, ଧର୍ମାତ୍ମାମାନଙ୍କୁ ଦେଖାଯାଇଛି, ଲକ୍ଷ୍ମଣଙ୍କୁ ଦେଖାଯାଇଛି, ରାମ ସୀତାଙ୍କୁ ଦେଖାଯାଇଛି, କାହିଁକି?
ଦେଖନ୍ତୁ, ଏଇଟା ଟୋଟାଲ ଆମେ ଗୀତାରେ ମଧ୍ୟ କୁହାଯାଏ ଯେ ଓଲଟ କଳ୍ପ ବୃକ୍ଷ, ଯେଉଁଠି ଆତ୍ମା ମାନେ ଉପରେ ରହନ୍ତି, ଓଲଟ କଳ୍ପ ବୃକ୍ଷ ପରି ଥାଏ। ଏବଂ ଏ ଟୋଟାଲ ଯେଉଁ କଳ୍ପ ରହିଲା, ଏଇଟା ଗୋଟେ ବୃକ୍ଷ ସହିତ ତୁଳନା କରାଯାଇଛି। ବୃକ୍ଷରେ କ'ଣ ହୁଏ? ମୂଳରେ ତପସ୍ୟା କରିବାର ଥାଏ, ତାପରେ ମଝିଟା ହେଉଛି ସତ୍ୟ ତ୍ରେତୟା ଯୁଗ, ଏବଂ ଦ୍ୱାପର ଏବଂ କଳିକୁ ସବୁ ଧର୍ମ ମଠ ପନ୍ଥ ସହିତ ତୁଳନା କରାଯାଇଛି। ଯେଠି ମଠ, ଆଜି ଦୁନିଆରେ ବହୁତ ଗୁଡ଼ିଏ ମଠ ପନ୍ଥ, ବହୁତ ଗୁଡ଼ିଏ ଧର୍ମ ଅଛନ୍ତି ଏବଂ ତାର ଫଲୋଅର୍ସ ମାନେ ବି ବହୁତ ଗୁଡ଼ିଏ ଅଛନ୍ତି।
ଆମର ଆସିଲା ସତ୍ୟଯୁଗ ଏବଂ ତାପରେ ତ୍ରେତା ଯୁଗ ପରେ ବାଲାନ୍ସ କରିବା ପାଇଁ ଦ୍ୱାପର ଯୁଗ ଆରମ୍ଭ।
ଦ୍ୱାପର ଯୁଗ ଆସିଲେ।
ଇବ୍ରାହିମ ସାହେବ ଆସିଲେ ପାଶ୍ଚାତ୍ୟ ଦେଶରେ, ତ ପୂର୍ବ ଦେଶରେ ଆସିଲେ ବୁଦ୍ଧ ଆସିଲେ।
ବୁଦ୍ଧ ଆସିଲେ।
ଏପଟେ ଖ୍ରାଇଷ୍ଟ ଆସିଲେ, ତ ଏପଟେ ଫେରେ ନାନକ ଆସିଲେ। ଏଭଳିଆ ବାଲାନ୍ସ ହିସାବରେ ହିଁ ଚାଲିଛି।
ଚାଲିଛି।
ଯେମିତି ଗଛର ଗୋଟିଏ ପତ୍ର ଏପଟେ ବାହାରିବ, ଗୋଟିଏ ପତ୍ର
ବାସ୍ ବାସ୍, ସେପଟେ ବାଲାନ୍ସ ହେଇକି ଚାଲିବ।
ଠିକ ସେଇଭଳିଆ ଚାଲିଛି। ଏଥିପାଇଁ ଦେଖାଯାଉଛି ଯେ ଇଏ ଯୋଉ ବୃକ୍ଷ ଯେ ଇଏ ମନୁଷ୍ୟ ସୃଷ୍ଟି ବୀଜର ଇଏ ହିଁ ବୃକ୍ଷ।
ସୃଷ୍ଟିର ବୃକ୍ଷ ଏଇଟା।
କାହିଁକି ଯୋଉ ଆମେ ଯୋଉ ବୃକ୍ଷ ଦେଉଛେ ସେଇ ବୃକ୍ଷ ନୁହଁ।
ସେ ବୃକ୍ଷ ନୁହଁ।
ତ ଯଦି ଆପଣ ୟା ଉପରେ ବିଶେଷ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ସ୍ୱାଗତ ଆମ ସେବା କେନ୍ଦ୍ରକୁ ଆପଣ ଆସି ଆପଣ ଶିଖିପାରନ୍ତି ଏଟାକୁ।
7 days course।
ତ ଆଉ ଗୋଟେ ବି ପ୍ରଶ୍ନ ଆସିଛି ଯେ ରାଜଯୋଗର ଆପଣଙ୍କର ଚାରିଟା ଯୋଉ ସ୍ତମ୍ଭ ଦେଖାଯାଇଛି, ରାଜଯୋଗର ସ୍ତମ୍ଭ, ସେ ସ୍ତମ୍ଭ ଉପରେ ଆପଣ ଟିକେ କୁହନ୍ତୁ ବୋଲି ସେ ଭାଇ କହିଛନ୍ତି।
ନିହାତି। ରାଜଯୋଗ କରିବା ପାଇଁ ଚାରୋଟି ସ୍ତମ୍ଭ ଆମର ରହିଛି। ପ୍ରଥମେ ହେଉଛି ଅନ୍ନ ଶୁଦ୍ଧି। କାହିଁକି ନା ଯେସା ଅନ୍ନ ଏସା ମନ କୁହାଯାଏ। ଅନ୍ନର ପ୍ରଭାବ ଆମ ଶରୀର ଉପରେ ବହୁ ମାତ୍ରାରେ ପଡ଼ିଥାଏ। ପ୍ରଥମେ ହେଉଛି ଆମର ଅନ୍ନ ଶୁଦ୍ଧ ହେବା ଦରକାର। ଦେଖିଥିବେ ଆପଣ, ରୋଷେଇ ଯିଏ କରୁଥିବା ବ୍ୟକ୍ତିର ଖାଦ୍ୟର ମଧ୍ୟ ଆମ ଉପରେ ପ୍ରଭାବ ପଡ଼ିଥାଏ। ତ ଅନ୍ନଟା ଶୁଦ୍ଧ ହେବା ଦରକାର। ଦ୍ୱିତୀୟ ନାମ ହେଉଛି ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ଗୋଟେ ଗଭୀର ଜିନିଷ, ଗୋଟେ ବିଶାଳ ଜ୍ଞାନ। ପ୍ରକୃତରେ ବ୍ରହ୍ମଚର୍ଯ୍ୟ ମାନେ ଆପଣ ପ୍ୟୁରିଟି ମେଣ୍ଟେନ୍ କରିବା ଦରକାର। ଆପଣ ପାଖରେ କର୍ମରେ, ବଚନରେ, ମନୁଷ୍ୟରେ ଏବଂ ମନରେ ବିକାରୀ ସଂକଳ୍ପ, ବିକାରୀ ବିଚାର, ବିକାରୀ କଥାବାର୍ତ୍ତା କିମ୍ବା କର୍ମରେ କୌଣସି ବିକାରରେ ଯିବା କଥା ନୁହଁ। ପ୍ୟୁରିଟି ଏବଂ ସତ୍ସଙ୍ଗ, ନିତ୍ୟ ସତ୍ସଙ୍ଗ କରିବା ଦରକାର ସମସ୍ତଙ୍କ ସହିତ। ମାନେ ଯେଉଁ ଭଗବାନ ଯେଉଁ ଜ୍ଞାନ ଦିଅନ୍ତି, ସତ୍ ମାନେ ପ୍ରକୃତରେ ପରମପିତା ପରମାତ୍ମା, ପରମାତ୍ମାଙ୍କ ସହିତ ବୁଦ୍ଧି ଯୋଡ଼ିବାକୁ ସତ୍ସଙ୍ଗ ବୋଲି କୁହାଯାଏ। ଆଉ ଗୋଟେ ହେଉଛି ଦିବ୍ୟ ଗୁଣର ଧାରଣା। କାହିଁକି ନା ରାଜଯୋଗ ଯୋଗ କରିବା ପୂର୍ବରୁ ଆମ ଭିତରେ ଦିବ୍ୟ ଗୁଣ ଦରକାର। ନମ୍ରତା ଥିବା ଦରକାର, ଗମ୍ଭୀରତା, ଏ କିଛି କିଛି ଦିବ୍ୟ ଗୁଣ ଥିବା ଦରକାର। ସମ୍ପୂର୍ଣ୍ଣ ଦିବ୍ୟ ଗୁଣ ନ ଥାଇପାରେ, କାହିଁକିନା ରାଜଯୋଗ କଲା ପରେ ଅଟୋମେଟିକ୍ ଆସିବ, କିନ୍ତୁ କିଛି ମାତ୍ରା ଆମ ପାଖରେ ଦିବ୍ୟ ଗୁଣ ମଧ୍ୟ ଥିବା ଦରକାର। ନିଶା ସେବନ କରୁନଥିବା ଦରକାର, ମଦ୍ୟପାନ କରୁନଥିବା ଦରକାର, ପ୍ରତିଦିନ କଳହ କଳିକଜିଆ କରୁନଥିବା ଦରକାର, ଏଇ ସହଯୋଗ କରୁଥିବା ଦରକାର। ତାପରେ ରାଜଯୋଗ କଲା ପରେ ଅଟୋମେଟିକ୍ ଦିବ୍ୟ ଗୁଣ ବଢ଼ିବାରେ ଲାଗେ। ଏଇଟା ହେଉଛି ଚାରୋଟି ସ୍ତମ୍ଭକୁ ନେଇକି ରାଜଯୋଗ ତିଆରି ହେଇଛି।
ରାଜଯୋଗ ତିଆରି ହେଇଛି। ତ ଆଉ ଗୋଟିଏ ପ୍ରଶ୍ନ ଅଛି ଯେ ଆମର ଯୋଉ ଚିତ୍ର ଗୋଟିଏ ଅଛି, ସେ ଚିତ୍ରରେ ଲେଖା ହେଇଛି ଭାରତର ଏବଂ ଉତ୍ଥାନ ଏବଂ ପତନର କାହାଣୀ ଲେଖା ହେଇଛି। ତ ଏଇ କାହାଣୀରୁ ଆମେ କ'ଣ ସନ୍ଦେଶ ଦେବା ପାଇଁ ସେ ଭାଇ ଚାହୁଁଛନ୍ତି, ଏ ଚିତ୍ର ଯୋଉ ଅଛି ସେଥିରୁ କ'ଣ ଆମେ ବୁଝିବା ସେଥିରୁ?
ବୁଝିବା। ଦେଖନ୍ତୁ, କାହିଁକି ନା ଭାରତ ହେଉଛି ସର୍ବପୁରାତନ, ସେଥିପାଇଁ କୁହାଯାଏ ସନାତନ ଧର୍ମ, ଯାହାର ବିନାଶ ହୁଏନି କେବେ। ଆଉ ଆଦି କୁହାଯାଏ, ସବୁଠୁ ଆଦି ପୁରୁଣା। ବହୁତ ଧର୍ମର ଧର୍ମସ୍ଥାପକ ଏବଂ ତାର ଫଲୋଅର୍ସ ମାନେ ମଧ୍ୟ ମାନନ୍ତି ଯେ ସନାତନ ଧର୍ମ ହେଉଛି ସବୁଠୁ ପୁରୁଣା ଧର୍ମ। ତ ଯାହାକୁ ବେସ୍ କରାଯାଏ, ସବୁଠୁ ପୁରୁଣା ଜିନିଷକୁ ସବୁବେଳେ ବେସ୍ କରାଯାଏ। ଭାରତର ଉତ୍ଥାନ, ଭାରତର ପତନ ଏଥିପାଇଁ କରାଯାଇଛି, ଭାରତରୁ ହିଁ ନୂତନ ଯୁଗର ଆରମ୍ଭ ହୁଏ। ସତ୍ୟଯୁଗ ଯମୁନା ନଦୀ କୂଳର ଆରମ୍ଭ ହୁଏ ଏବଂ ଶେଷରେ ମଧ୍ୟ ଭାରତରେ ହିଁ ସ୍ୱୟଂ ପରମପିତା ପରମାତ୍ମା ଆସିକି ସତ୍ୟଯୁଗର ସ୍ଥାପନା କରିଥାନ୍ତି। ତ ସେଥିପାଇଁ ଭାରତର ଉତ୍ଥାନ, ଭାରତର ପତନ ଦେଖାହେଇଛି। ଆଉ ଭାରତୀୟମାନେ ଯେତେବେଳେ ବିକାରରେ ଯାଆନ୍ତି, ଦୁନିଆ ସେତେବେଳେ ବିକାର ଆଡ଼କୁ ଯାଏ। ଭାରତରେ ଆସିକି ଯେତେବେଳେ ଭଗବାନ ଜ୍ଞାନ ରାଜଯୋଗ ଶିକ୍ଷା ଦିଅନ୍ତି, ପୁଣି ସୃଷ୍ଟି ଦୁନିଆର ଉତ୍ଥାନ ହେବାର ଆରମ୍ଭ ହୁଏ। ସେଥିପାଇଁ ଭାରତ ବେଶ ସବୁଠୁ ପୁରୁଣା ଜାଗା, ଯାହାର ବିନାଶ ବି ହୋଇନି, ଅବିନାଶୀ ଖଣ୍ଡ କୁହାଯାଏ। ଗୋଟେ ଅବିନାଶୀ ଖଣ୍ଡ, ସବୁଠୁ ପୁରୁଣା ଏବଂ ସ୍ୱୟଂ ଭଗବାନ ଏଠି ଆସୁଥିବାରୁ, ସତ୍ୟଯୁଗ ଏଇଠି ଥିବାରୁ ଭାରତର ଉତ୍ଥାନ ଏବଂ ଭାରତର ପତନ ରୂପରେ ଦେଖାଯାଇଛି।
ତ ଆଉ ଗୋଟେ ଏଇ ସମ୍ପର୍କରେ ଆଉ ଗୋଟେ ବି ପ୍ରଶ୍ନ ଆସିଛି ଯେ ଭାରତକୁ ସ୍ୱର୍ଗ କାହିଁକି କୁହାଯାଏ?
କାହିଁକି ନା ଭାରତ
ସେ ପୁଣି ପଚାରୁଛନ୍ତି, ଯଦି ଭାରତ ସ୍ୱର୍ଗ ହେଲା, ବାକି ଯେତିକି ୟୁରୋପିଆନ କଣ୍ଟିନେଣ୍ଟ ହେଲେ ଆଉ କଣ ସମସ୍ତେ ନର୍କରେ ଅଛନ୍ତି?
ହଁ।
ସେମାନେ ତ ବର୍ତ୍ତମାନ ଦେଖିଲେ ଭାରତରେ ବେଶୀ କଷ୍ଟରେ ପାଉଛନ୍ତି, କିନ୍ତୁ ସେମାନେ ବହୁତ ଖୁସିରେ ତ ଆମେ ଭାରତକୁ କାହିଁକି ସ୍ୱର୍ଗ ବୋଲି କହିବା?
ଖୁସିରେ ଅଛନ୍ତି। ଦେଖ, ଭାରତକୁ ସ୍ୱର୍ଗ ଆମେ ଏଥିପାଇଁ କହୁଛୁ, ଏବେ ବର୍ତ୍ତମାନ ଭାରତରେ ସ୍ୱର୍ଗ ନାହିଁ, କିନ୍ତୁ ଭାରତରେ ସ୍ୱର୍ଗ ଥିଲା। ଯୀଶୁ ଖ୍ରୀଷ୍ଟ ଆସିବା ପୂର୍ବରୁ ବି କହନ୍ତି ଏଠି ସ୍ୱର୍ଗ ଥିଲା ବୋଲି କହନ୍ତି।
ଯୀଶୁ ଖ୍ରୀଷ୍ଟଙ୍କ ଆସିବାର 3000
ବର୍ଷ ପୂର୍ବରୁ ଏଠି ସ୍ୱର୍ଗ ଥିଲା ବୋଲି କୁହାଯାଏ। ଇବ୍ରାହିମ ଇସଲାମ ଧର୍ମରେ ବି କୁହାଯାଏ ଜନ୍ନତ ଭାରତରେ ଥିଲା, ସୋନେ କି ଚିଡ଼ିଆ ବି କୁହାଯାଏ, ଗୋଲ୍ଡେନ୍ ଏଜ୍, ଗୋଲ୍ଡେନ୍ ଏରା ଏଇଠି ଥିଲା ବୋଲି କୁହାଯାଏ। ତ ଭାରତରେ ସ୍ୱର୍ଗ ଥିଲା, ବର୍ତ୍ତମାନ ଧୀରେ ଧୀରେ ତଳକୁ ଖସିଯିବା କାରଣରୁ ସ୍ୱର୍ଗ ଆଉ ନାହିଁ, କିନ୍ତୁ ସ୍ୱର୍ଗର ୟାଦଗାର ମାନେ ସବୁ ରହିଛି। ଏବଂ ସତ୍ୟ ତ୍ରେତୟା ଯୁଗ ଯେଉଁଟା 2500 ବର୍ଷ ଏ ଭାରତରେ ସ୍ୱର୍ଗ ଥାଏ ଏବଂ 2500 ବର୍ଷ ପରେ ଯେଉଁ ଅଲଗା ଅଲଗା ପ୍ରଦେଶ ଗୁଡ଼ା ଗଢ଼ି ଉଠନ୍ତି, ଦେଶ ଗୁଡ଼ାକ, ଆମେରିକା ଏଇଟା, ସେଠି ମଧ୍ୟ ସୁନ୍ଦର ବାତାବରଣ ଥାଏ, ସ୍ୱର୍ଗ ଭଳି ଥାଏ, ସ୍ୱର୍ଗ ପୁରା ନଥାଏ। କାହିଁକି ନା ସ୍ୱର୍ଗ ଯେତେବେଳେ ଥାଏ ସମ୍ପୂର୍ଣ୍ଣ ପବିତ୍ର ଥାଏ, ଡବଲ ପ୍ୟୁରିଟି ଥାଏ, ସନ୍ତାନ ଉତ୍ପତ୍ତି ବି ପବିତ୍ରତାରେ ହୁଏ, ସତପ୍ରଧାନ ପ୍ରକୃତି ଥାଏ, ବିଚାର ପ୍ରକୃତି ସବୁ ପୁରା ସମ୍ପୂର୍ଣ୍ଣ ସତପ୍ରଧାନ ସ୍ଥିତିରେ ଥାଏ। ତ ସେଥିପାଇଁ ଭାରତରେ ହିଁ ସ୍ୱର୍ଗ ସହିତ ତୁଳନା କରାଯାଏ। ଭାରତରେ ସ୍ୱର୍ଗ ଥିଲା, ଏବେ ସ୍ୱର୍ଗ ନାହିଁ ବର୍ତ୍ତମାନ।
ଇଭିନ୍ ବି ଆମେ ଦେଖିପାରିବା ବର୍ତ୍ତମାନ ବି ଆପଣ ଯେକୌଣସି ଅଲଗା ଦେଶ ଦେଖନ୍ତୁ, ସମସ୍ତଙ୍କର କଲଚର, ସଂସ୍କୃତି, ଚାଲିବା, ଚାଲଚଳନ, ବ୍ୟବହାର ଗୋଟେ ପ୍ରକାର, ବାହାର ଦେଶ ଯିବେ ଇଂଲଣ୍ଡ ଗୋଟେ ପ୍ରକାର, ଆମେରିକା ଯିବେ ଗୋଟେ ପ୍ରକାର, କିନ୍ତୁ ଆପଣ ଭାରତରେ ଦେଖିବେ ସବୁ ଧର୍ମର ଲୋକମାନଙ୍କୁ ପାଇପାରିବେ, ସବୁ କଲଚର ବି ଏଠି ପାଇପାରିବେ, ସବୁ ରଙ୍ଗର ବି ପାଇପାରିବେ। ତ ଏଇ ଦୃଷ୍ଟିରୁ ଦେଖିଲେ ଯେ ଭାରତ ହିଁ ସମସ୍ତଙ୍କର ଜନନୀ ବୋଲି ଯଥାର୍ଥତା ବୋଲି କୁହାଯାଏ।
ଜନନୀ ବୋଲି କୁହାଯାଏ। ଭାରତକୁ ମା ବୋଲି କୁହାଯାଏ।
ମା ବୋଲି କୁହାଯାଏ। ମାନେ କୌଣସି ଦେଶକୁ ବି ମା ବୋଲି କୁହାଯାଏନି, କିନ୍ତୁ ଭାରତକୁ ଭାରତ ମା ବୋଲି
ମା ସହିତ ସମ୍ବୋଧନା କରାଯାଏ।
ତ ଭାରତକୁ ସେଥିପାଇଁ सोने की चिड़िया ବୋଲି ବି କୁହାଯାଉଥିଲା, ସୁନାର ଦେଶ ଭାରତକୁ, ଯୋଉଟାକୁ ଖୋଜ କରିବା ପାଇଁ ନିଜେ କଲମ୍ବସ୍ ଏବଂ ଭାସ୍କୋ ଗାମା ୟୁରୋପ ଦେଶରୁ ଆସିଥିଲେ।
ଆସିଥିଲେ। ଏବଂ ଖୁସିର କଥା ଯେ ସେଇ ଭାରତ ସ୍ୱର୍ଗ ଆଉ ଅଳ୍ପ କିଛି ବର୍ଷ ମଧ୍ୟରେ ହେବାକୁ ଯାଉଛି।
ହେବା ପାଇଁ ଯାଉଛି।
ଆପଣମାନେ ମଧ୍ୟ ଏହାର ଅଂଶୀଦାର ହେଇପାରିବେ।
ଅଂଶୀଦାର ହେଇପାରିବେ। ଆପଣମାନେ ବି ସ୍ୱର୍ଗକୁ ଯିବା ପାଇଁ ଆମକୁ ବି ନିମନ୍ତ୍ରଣ ରହିଲା, ଆସିବେ। ତ ବହୁତ ବହୁତ ସୁନ୍ଦର ଭାଇଜୀ, ଆଜି ବହୁତ ଗୁଡ଼ାଏ ପ୍ରଶ୍ନର ଆମେ ସମାଧାନ ପାଇପାରିଲେ। ଆଶା କରୁଛି ଆପଣମାନେ ବି ପାଇପାରିଥିବେ। ସେଥିପାଇଁ ପରମପିତା ପରମାତ୍ମାଙ୍କୁ ଏବଂ ଭାଇଜୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ନମସ୍କାର।